ଆହୁରି ଅଧିକ।
ଏଇ ଦେଖୁନୁ, ମୁଁ ଏବେ 500 ଟଙ୍କିଆ ଶାଢୀ ପିନ୍ଧୁଛି।
ତମ ଜନ୍ମଦିନରେ ବାବୁ ପରା ଲକ୍ଷ ଲକ୍ଷ ଟଙ୍କା ଭିକାରୀମାନଙ୍କୁ ଦାନ କରିଦିଅନ୍ତି।
ସେଇ ଭିକାରୁଣୀ ସାଜି ମୁଁ ତମ ମାନଙ୍କ ପାଖକୁ ଆଜି ଆସିଛି ଲୋ। ଏ ବଡ ଲୋକର ବାବୁମାନେ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମତେ ଗୋଟେ ଭିକ ଦିଅ, ମତେ ଟିକେ ସାହାଯ୍ୟ କର। ମୋ ଡାର୍ଲିଂକୁ କିଏ ଟିକେ ଡାକି ଦିଅ।
ନାହାନ୍ତି, ଆମେରିକା ଯାଇଛନ୍ତି। 3 ମାସ କି 4 ମାସ ଲାଗିଯିବ।
ତାପରେ ମୁଁ ମୋ ସ୍ୱାମୀକୁ ବଞ୍ଚେଇ ପାରିବିନି?
ନାଇଁ ଲୋ ସତ ନାଇଁ। ତୁ ଦାଦାଙ୍କ ଗୋଡରେ ନା ବହୁତ ପଇସା ଅଛି। ମୁଁ ତତେ ସେ ପଇସା ଦେଇ ଆଣିବି। ଏ ସାଧୁ, କାଇଁ ଠିଆ ହେବୁ? ମୋ ସାଙ୍ଗରେ ପଇସା ଆଣ। ବାବୁ ସାଙ୍ଗରେ ଚାବି ନେଇ ଯାଇଛନ୍ତି।
ଚାବି ନେଇଯାଇଛନ୍ତି ତ କଣ ହେଇଗଲା ସେଠୁ? ଏ ସାଧୁ ଭାଇ, ତୁ ତ ଜାଣିଛୁ ବାବୁ ଆମର ଦିଦିଙ୍କ ପାଇଁ କେତେ ସୁନା ଗହଣା ରଖିଛନ୍ତି। ସେଇଥିରୁ ଗୋଟେ ଗହଣା ବିକିଦେଲେ କେତେ ଟଙ୍କା ହେଇଯିବ। ତୁ ଯା, ତୁ ଯାଉନୁ।
ସବୁ କଣ ଅଛି?
ଆଉ
ବିକିଦେଲେ 20 କି 25 ଲକ୍ଷ ଟଙ୍କା ହବା। ତୁ କାହିଁ ତ ବ୍ୟସ୍ତ ହଉଛୁ? ସେସବୁ ଆଉ କଣ ଅଛି?
ଆଉ
ସିତୁ ଦିଦି ଗଲା ପରେ ବାବୁ ସେସବୁକୁ ନେଇ ବ୍ୟାଙ୍କ ଲକରରେ ରଖିଦେଇଛି।
ତାମାନେ ମତେ ଟଙ୍କା ମିଳିବନି, ଟଙ୍କା ମିଳିବନି ମତେ?
ତୁ ଜମା ବ୍ୟସ୍ତ ନା, ରହ, ମୁଁ ଗୋଟେ କାମ କରୁଛି। ଏ ସାଧୁ, ତୁ ଦାଦାଙ୍କ ପାଖକୁ ଟିକେ ଫୋନ କଲୁ। ଦାଦା ଜାଣିଲେ ନା ନିଶ୍ଚୟ କଣ ନା ଗୋଟେ କଣ କରିବେ। ତୁ ଫୋନ କଲୁ, ଫୋନ କଲୁ। କିଏ ନା ସାଧୁ ବାବୁ? ଦେ ଦେ ଦେ। ହ୍ୟାଲୋ।
ଏକ୍ସକ୍ୟୁଜ ମି।
ଦାଦା, ଦାଦା।
କଣ ହେଲା?
ଆମ ସିତୁ
ମରିଗଲା ସେଇଟା ଭଲ ହେଲା।
ଡାର୍ଲିଂ, ଡାର୍ଲିଂ, ମୁଁ ତମ ଗେଲି ଝିଅ ସିତୁ କହୁଛି। ଡାର୍ଲିଂ, ଡାର୍ଲିଂ, ମୁଁ ତମ ଗେଲି ଝିଅ ସିତୁ କହୁଛି। ଡାର୍ଲିଂ, ତମର ମନେ ଅଛି ନା, ମୁଁ ଜନ୍ମ ହେବା ଖୁସିରେ ତମେ କମ୍ପାନୀ ସାରା ବୋନସ୍ ବାଣ୍ଟିଥିଲ? ଆଉ ଥରେ ଥରେ ମୋ ଗୋଡ଼ରେ କଣ୍ଟା ପଶି ଯାଇଥିଲା ବୋଲି ତମେ ପୁରା ଘରଟାକୁ ହସ୍ପିଟାଲ କରିଦେଇଥିଲ। ମୁଁ ତମର ସେଇ ଗେଲି ଡାର୍ଲିଂ, ମୁଁ ତମର ସେଇ ଗେଲି ଝିଅ ସିତୁ କହୁଛି। ଡାର୍ଲିଂ, ତମ ଗେଲି ଝିଅ ଆଜି ବହୁତ କଷ୍ଟରେ ଅଛି ଡାର୍ଲିଂ, ବହୁତ ଯନ୍ତ୍ରଣାରେ ଅଛି ସେ। ଏ ତାକୁ ଟିକେ ବଞ୍ଚେଇ ଦିଅ ଡାର୍ଲିଂ, ମତେ କିଛି ସାହାଯ୍ୟ କର, ଏ ସାହାଯ୍ୟ କର ଡାର୍ଲିଂ ମତେ।
ଦାଦା ମତେ ଫୋନ କାଟିଦେଲା ଲୋ ସିତୁ।
ମୁଁ କଣ ଏତେ ବଡ ଭୁଲ କରିଛି ଭାଇ? ଭଲ ପାଇବା ହବାଟା କଣ ମୋର ଏତେ ବଡ ଭୁଲ?
ହଁ ସିତୁ, ଏ ଦୁନିଆଟା ପୁରା ସେୟା। ଏଠି ସମସ୍ତେ ଘରେ ରାଧାକୃଷ୍ଣ ମୂର୍ତ୍ତିକି ରଖି ପୂଜା କରନ୍ତି, ହେଲେ ନିଜେ ଭଲ ପାଇଲା ବେଳକୁ ତାକୁ କଳଙ୍କିନୀ, ଚରିତ୍ରହୀନା କହନ୍ତି। ଏଠି ସମସ୍ତେ କେଦାର ଗୌରୀ କାହାଣୀକି ମନେ ପକାଇ ଆହା କରନ୍ତି, ଆଶ୍ୱାସନା ଦିଅନ୍ତି, ହେଲେ ଜିଅନ୍ତା ଗୌରୀ ମାନଙ୍କୁ ବଞ୍ଚି ଥାଉ ଥାଉ ଜିଅନ୍ତା ସ୍ମୃତି ହେଇ ପଡ଼ନ୍ତି। ଏଠି ସବୁ ମଣିଷର ଖେଳ ଲୋ ଭଉଣୀ, ସବୁ ମଣିଷର ଖେଳ।
ନାଇଁ ଲୋ ଭାଇ, ସବୁ ମୋ ଭାଗ୍ୟର ଦୋଷ, ମୋ କପାଳର ଦୋଷ ସବୁ। ଏଇ ଦେଖୁନ, ସବୁ ନିଜର ଲୋକମାନେ ମତେ କେମିତି ପର କରିଦେଲେ।
ଆରେ ସମସ୍ତେ ମୁହଁ ବୁଲାନ୍ତୁ, ମୁଁ ଅଛି, ତୋ ଭାଇ ଅଛି।
ତୁ କଣ କରିବୁ?
ତୁ ଦେଖିବୁ, ତୁ ଦେଖିବୁ ମୁଁ କଣ କରିବି, ତୁ ଅପେକ୍ଷା କର। ତୁ ନିଅରେ ଭଉଣୀ, ଏ ଅମୂଲ୍ୟ ସମ୍ପଦକୁ ନେଇକି ଯା, ଦେଖିବୁ ସମ୍ପଦ ବାବୁ ଆମର ନିଶ୍ଚୟ ଭଲ ହେଇଯିବେ।
ଏଥିରେ କଣ ଅଛି? ସୁନା ଅଛି?
ତାଠୁ ବି ଦାମୀ।
ହୀରା ଅଛି?
ତାଠୁ ବି ଦାମୀ।
ଦେଖେ, ଆ ଭିତରେ କଣ ଅଛି?
ସଂସାରରେ